ଝରିଗାଁଠାରେ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରାମୁଲା ଗଣ୍ଡ, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରଥମେ ଗ୍ରାମଦେବତୀଙ୍କ ନିକଟକୁ ଯାଇ ପୂଜା ଅର୍ଚ୍ଚନା କରି ଖେଳ ପଡ଼ିଆ ମଧ୍ୟରେ ପ୍ରବେଶ କରିଥିଲେ। ତେବେ ଆଜି ରାଇଘର ଏବଂ ଏଲୋର ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଉଭୟ ଦଳଙ୍କୁ ବିଧାୟକ ଶ୍ରୀ ମାଝୀ ଉତ୍ସାହିତ ଜଣାଇଥିଲେ। ଶୃଙ୍ଖଳା ଜଣେ ପ୍ରକୃତ ଏବଂ ଉତ୍ତମ ଖେଳାଳିର ଗୁଣ। ତେଣୁ ପ୍ରତ୍ୟେକ ଦଳ ଏବଂ ପ୍ରତିଟି ଖେଳାଳି କିଭଳି ନିର୍ଦ୍ଧାରିତ ନୀତି ନିୟମକୁ ମାନି ନିଜର ଖେଳ ପ୍ରଦର୍ଶନ କରିବେ, ସେ ନେଇ ବିଧାୟକ ନିଜର ଉଦ୍ବୋଧନରେ ସୂଚାଇ ଦେଇଥିଲେ। ତେବେ ଆଜି 20 ଓଭର ବିଶିଷ୍ଟ ଦୁଇଟି ମ୍ୟାଚ୍ ଖେଳାଯାଉଥିବା ବେଳେ ପ୍ରଥମ ମ୍ୟାଚ୍ ରାଇଘର ଏବଂ ଏଲୋର ମଧ୍ୟରୁ ରାଇଘର ବିଜେତା ହୋଇଥିବା ସୂଚନା ମିଳିଛି। ସେହିଭଳି ଦ୍ୱିତୀୟ ମ୍ୟାଚ୍ ଝରିଗାଁ ଏବଂ ଡାବୁଗାଁ ମଧ୍ୟରେ ଖେଳ ହେଉଥିବା ବେଳେ ଯେଉଁଥିରେ ଝରିଗାଁ ବିଜେତା ହୋଇଥିବା ସୂଚନା ମିଳିଛି। ପ୍ରଥମ ଦିନର ଖେଳ ଶୃଙ୍ଖଳାର ସହିତ ସମାପନ ହୋଇଥିବା ବେଳେ ଦର୍ଶକ ମଧ୍ୟ ଖୁବ୍ ମଜା ଉଠାଇଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକ ସଭାପତି ପ୍ରିୟରଞ୍ଜନ ଦାସ ଏବଂ ସମ୍ପାଦକ ଜି କୃଷ୍ଣା ରାଓଙ୍କ ସୂଚନା ପ୍ରକାରେ ଏହି ଟୁର୍ଣ୍ଣାମେଣ୍ଟ ମୋଟ 16 ଗୋଟି ଦଳକୁ ନେଇ ଦୀର୍ଘ 8 ଦିନ ଧରି ଖେଳାଯାଇଥିବା ସୂଚନା ରହିଛି ଏବଂ ଏଥିରେ ବିଜେତା ଦଳକୁ ଟ୍ରଫି ଏବଂ 40,000 ଟଙ୍କା ଏବଂ ଉପବିଜେତା ଦଳଙ୍କୁ 25,000 ଟଙ୍କା ଦିଆଯିବାକୁ ସୂଚନା ମିଳିଛି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।